ବିଏସ୍ଏଫ୍ ଯବାନଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଗୋଡ଼ ପଞ୍ଚାୟତ ଅଧୀନସ୍ଥ ଗୋଡ଼ ଗ୍ରାମରେ ନକୁଳ ବିଶ୍ୱାଳଙ୍କର ପୁତ୍ର ସୁରେନ୍ଦ୍ର କୁମାର ବିଶ୍ୱାଳ ଦୀର୍ଘ 39 ବର୍ଷ 4 ମାସ ଧରି ବିଏସ୍ଏଫ୍ ଯବାନ ଭାବରେ ଦେଶ ସେବାରେ ନିୟୋଜିତ ରହିଥିଲେ। ସୁରେନ୍ଦ୍ର ବିଶ୍ୱାଳ ଦୀର୍ଘ 39 ବର୍ଷ 4 ମାସ ଧରି ଭାରତ ମାର ଟେକ ରଖିବାକୁ ନିଜେ ନିଷ୍ପତ୍ତି ନେଇଥିଲେ ଆଉ ଭାରତ ମାର ସେବା ମଧ୍ୟ କରିଥିଲେ। ବହୁ ଘାତ ପ୍ରତିଘାତର ସମ୍ମୁଖୀନ ହୋଇ ଭାରତ ମାର ସମ୍ମାନ ବଜାୟ ରଖିଛନ୍ତି। ଦୀର୍ଘ 39 ବର୍ଷ ବିଏସ୍ଏଫ୍ ଭାବରେ ଦେଶ ସେବା କରି ଆଜି ନିଜ ଜନ୍ମସ୍ଥାନ ଓଡ଼ିଶାକୁ ଫେରିଛନ୍ତି। ଏନେଇ ଯବାନଙ୍କର ଗ୍ରାମର ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ପ୍ରଥମେ ଯବାନଙ୍କୁ ସୋର ରେଳ ଷ୍ଟେସନରୁ ସ୍ୱାଗତ କରାଯାଇ ଯବାନଙ୍କର ଗ୍ରାମ ପର୍ଯ୍ୟନ୍ତ ବିରାଟ ପଟୁଆରରେ ବାଜା ରୋଷଣୀ ନେଇ ନିଜ ଜନ୍ମମାଟିକୁ ପାଛୋଟି ନେଇଥିଲେ। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ସୋରର ସୈନିକ ଜେକି ଫିଜିକାଲ ଏକାଡେମୀ ସୋରର ଅଧ୍ୟୟନରତ ଛାତ୍ରଙ୍କ ସମେତ କାହ୍ନୁଚରଣ ମିଶ୍ର, ଗଜେନ୍ଦ୍ର ପ୍ରସାଦ ବାରିକ, କରୁଣାକର ପାଢ଼ୀ, ସନାତନ ନାୟକ, ରାଧାକୃଷ୍ଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ସୁରେନ୍ଦ୍ର କୁମାର ବିଶ୍ୱାଳ, ମୋ ଘର ବୋର୍ଡ଼, ମୁଁ ସୋରରେ ସେଟଲମେଣ୍ଟ ଅଛି। ମୁଁ ବର୍ତ୍ତମାନ ବାଘା ବର୍ଡ଼ର ଭାରତ ପାକିସ୍ତାନ ପ୍ଲାଟୁନ୍ କମାଣ୍ଡର ଥିଲି ଆଉ ସେଠୁ 39 ବର୍ଷ 4 ମାସ 25 ଦିନ ସର୍ଭିସ୍ କରିକି ମୋ ଗାଁ ବହୁତ ଭଲ ଲାଗୁଛି, କାହିଁକି ସୈନିକ ଭାଇମାନେ ମୋତେ ରିସିଭ୍ କରୁଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି। ଏଇଭଳିଆ ମୁଁ କହିବି ଯେ ସବୁ ପିଲାମାନେ ଯେମିତି ଦେଶ ସେବା ପାଇଁ ଆଗକୁ ଯିବା ଦରକାର।
ମୁଁ କାହ୍ନୁଚରଣ ମିଶ୍ର। ଆପଣ ମଧ୍ୟ ଉଣା ଅଧିକ ଜାଣିଥିବେ, 2021 ମସିହାରେ ମଧ୍ୟ ମୁଁ ରିଟାୟାର୍ଡ଼ ଆସିଥିଲି। ଏଇଭଳି ଆପଣମାନେ ମୋତେ ସ୍ୱାଗତ କରିଥିଲେ। ଆଉ ଆଜି ଆମ ଭାଇ ଜଣେ ସେବାରୁ ଅବସର ନେଉଛନ୍ତି। ଆଉ ଜଣେ ଯବାନ ଦେଶ ପାଇଁ କେତେ ଭ୍ୟାଲୁ, ସେ ଯେ ଦେଶବାସୀ ଅଛନ୍ତି, ଯେଉଁମାନେ ବର୍ଡ଼ରର ଗାଁ ଅଛି, ସେମାନେ ଜାଣନ୍ତି। ତେଣୁ ଗାଁ ସାହି ଆଉ ପରିବାରକୁ ଛାଡ଼ି ଦୀର୍ଘ 20 ବର୍ଷ 30 ବର୍ଷ ଦେଶରେ ସେବା କରିବା, ଆଉ ତାପରେ ମାନେ ଠିକ୍ ଠାକ୍ ମାନେ ହାତ ଗୋଡ଼ ସବୁ ଠିକ୍ ଠାକ୍ କରି ପୁଣି ଘରକୁ ଫେରି ଆସିବା, ସେଇଟା ବଡ଼ି ସୌଭାଗ୍ୟର କଥା। ଆଉ ସେ ବର୍ତ୍ତମାନ ଫିଜିକାଲ୍ ଫିଟନେସ୍, ଆଉ ସେ ଫିଟନେସ୍ ହେଇକି ବର୍ତ୍ତମାନ ଆମ ସୋର ଏରିଆକୁ ଆସିଛନ୍ତି। ଆମେ ତାଙ୍କୁ ଆମର ଯେଉଁ ସୈନିକ ଗ୍ରୁପ୍ ଅଛି, ସେ ଗ୍ରୁପ୍ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ ଭାଇ ବର୍ତ୍ତମାନ ଆମ ଗ୍ରୁପ୍ରେ ସାମିଲ ହେଲେ, ତେଣୁ ଆମେ ସମସ୍ତେ ବହୁତ ଗର୍ବିତ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।